ନାଲକୋରେ ମାତିଛନ୍ତି ମୁଖା ପିନ୍ଧା ଲୁଟେରା। ଘର ଭିତରୁ ନେଇଗଲେ ସ୍କୁଟି ଓ ଦାମୀ ଘଣ୍ଟା। ପାହାନ୍ତା ସମୟରେ ହେଉଛି ବଡ଼ ଷଡ଼ଯନ୍ତ୍ର। ପୋଲିସକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ମାଲିକାଣୀଙ୍କୁ ଘରୁ ବାହାରୁ ତାଲା ପକାଇ ଗାଡ଼ି ଓ ଆସବାବପତ୍ର ଲୁଟ୍। ଶିଳ୍ପନଗରୀ ଅନୁଗୁଳ ଜିଲ୍ଲାର ନାଲକୋ ଆଦର୍ଶ ଥାନା ଅଞ୍ଚଳରେ ଚୋରି ବୃଦ୍ଧି ପାଇବାରେ ଲାଗିଛି। ନାଲକୋ ଥାନା କାଣ୍ଡସର ନାଲକୋ କଲୋନୀ ପରିସର କୁକୁଡାଙ୍ଗ ବଳରାମ ପ୍ରସାଦରେ ଦିନକୁ ଦିନ ଚୋରି ଓ ଡକାୟତି ବୃଦ୍ଧି ପାଉଥିବା ବେଳେ ନୀରବଦ୍ରଷ୍ଟା ସାଜିଛି ନାଲକୋ ଆଦର୍ଶ ଥାନା ପୋଲିସ। ସୂଚନା ଅନୁଯାୟୀ, ନାଲକୋ ଥାନା କାଣ୍ଡସର ଗ୍ରାମ ପଞ୍ଚାୟତ କହ୍ନେଇନଗରର ସ୍ପଷ୍ଟ ପ୍ରଭା ନାୟକ ଘରେ ଦୁଇ ଯୁବକ ଭଡ଼ାରେ ରହୁଥିଲେ। ଗତକାଲି ରାତିରେ ଜଣେ ଯୁବକ ରାହୁଲ ଗିରି ରାତି ଡ୍ୟୁଟି ପାଇଁ ଟାଟା ଷ୍ଟିଲକୁ ଯାଇଥିବା ବେଳେ ଅନ୍ୟ ଜଣେ ଯୁବକ ଅନିଲ ଦାସ ଭୁବନେଶ୍ୱର କୌଣସି କାମରେ ଯାଇଥିଲେ। ଭଡ଼ା ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଶନିବାର ରାତିରେ ଘରେ ପଶି ଘର ମାଲିକାଣୀ ସ୍ୱର୍ଣ୍ଣପ୍ରଭାଙ୍କ କବାଟ ବାହାର ପଟୁ ବନ୍ଦ କରିଦେଇଥିଲେ। ତାପରେ ଦୁର୍ବୃତ୍ତମାନେ ଏକ ସ୍କୁଟି UP 50 BR 2278 ସହ ଘରର ଆସବାବପତ୍ର ନେଇଯାଇଛନ୍ତି। ଏନେଇ ଘର ମାଲିକାଣୀ ନାଲକୋ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ ହୋଇଛି। ସେହିପରି 2 ଦିନ ତଳେ ଉକ୍ତ କହ୍ନେଇନଗର ଅଞ୍ଚଳର ଜଣେ ଡାକ୍ତରଙ୍କ ଘରୁ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ବାରମ୍ବାର ନାଲକୋ ଅଞ୍ଚଳରେ ଚୋରି ରାହାଜାନୀ ବୃଦ୍ଧି ଯୋଗୁଁ ନାଲକୋ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତକାଲି ନାଲକୋ ନଗର ଭିତରେ ଦୁର୍ବୃତ୍ତମାନେ ଜଣେ ମହିଳାଙ୍କ ବେକରୁ ସୁନାହାର ଛଡ଼ାଇ ନେଇ ଚମ୍ପଟ ମାରିଥିଲେ। Bureau report, IYA news.